ପୁଣି ଟ୍ରାକକୁ ଧୀରେ ଧୀରେ ଫେରୁଛି ଓଡିଆ ସିନେମା। ସୀମା ବିବାଦକୁ ନେଇ ଆସୁଛି ସିନେମା ପରବ। ଓଡିଆ ସିନେ ପ୍ରେମୀଙ୍କୁ ଆଉ ଏକ ନିଚ୍ଛକ କାହାଣୀ ଭେଟି ଦେବାକୁ ଯାଉଛନ୍ତି ଫିଲ୍ମ ନିର୍ମାତା, ଯାହା ମୋଟ 3ଟି ଭାଷାରେ ସିନେମା ହଲରେ ରିଲିଜ୍ ହେବାକୁ ଯାଉଛି। ତେବେ ଦମନ, ପ୍ରତୀକ୍ଷା ଭଳି ନିଚ୍ଛକ କାହାଣୀ ଦର୍ଶକଙ୍କୁ ପୁଣି ଓଡିଆ ସିନେମା ମୁହାଁ କରିଥିବା ବେଳେ ସେହିଭଳି ଏକ ମାଟିର କଥାକୁ ନେଇ ଆସୁଛି ଅଲିଉଡ ଏଭରଗ୍ରୀନ୍ ହିରୋ ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୀତ ସିନେମା ପରବ, ଯାହାକି ଏକା ସାଙ୍ଗରେ ଓଡ଼ିଆ, ହିନ୍ଦୀ ଓ ତେଲୁଗୁ ଭାଷାରେ ପରଦାକୁ ଆସିବାକୁ ଯାଉଛି। ଏଥିସହିତ ଏହା କେବଳ ସିନେମା ହଲରେ ନୁହଁ, ଓଟିଟିରେ ମଧ୍ୟ ପ୍ରସାରିତ ହେବ। ପ୍ରଥମ ଥର ପାଇଁ pan India studio Panorama studio ସହ ହାତ ମିଳାଇ ଅଲିଉଡ ନିର୍ମାତା ଦୀପେନ୍ଦ୍ର ସାମଲ ଏହି ଫିଲ୍ମଟିର ନିର୍ମାଣ କରିଛନ୍ତି। ଏନେଇ ପାନୋରମା ଷ୍ଟୁଡିଓ ସହ ଚୁକ୍ତିନାମା ସରିଥିବା ବେଳେ ସାରା ଦେଶରେ 200 ସ୍କ୍ରିନ୍ରେ ପରବ ମୁକ୍ତିଲାଭ କରିବ, ଯାହା ଓଡ଼ିଶାବାସୀଙ୍କ ପାଇଁ ଗର୍ବର ବିଷୟ ହୋଇଥିବା ବେଳେ ଏହାଦ୍ୱାରା ବର୍ତ୍ତମାନ ପାନ୍ ଇଣ୍ଡିଆରେ ଅଲିଉଡ ସିନେମା ପାଇଁ ବାଟ ଫିଟିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ନିର୍ମାତା। ଏନେଇ ନିର୍ମାତା କହିଛନ୍ତି, ସାରା ଦେଶରେ ପରବ ରିଲିଜ୍ ଏକାସଙ୍ଗେ ଓଡ଼ିଆ, ହିନ୍ଦୀ ଓ ତେଲୁଗୁ ଭାଷାରେ ମୁକ୍ତିଲାଭ କରିବାକୁ ଯାଉଛି। ଓଡ଼ିଆ ଫିଲ୍ମ ଡିସେମ୍ବର 20ରେ ରିଲିଜ୍ ହେବାକୁ ଥିବାବେଳେ ଏହାର 10 ଦିନ ପରେ ତେଲୁଗୁ ଭାଷାରେ ରିଲିଜ୍ ହେବ ପରବ। ତେବେ ଜେପି ମୋସନ ପିକ୍ଚର୍ସ ବ୍ୟାନରରେ ପ୍ରସ୍ତୁତ ତଥା ଦୀପେନ୍ଦ୍ର ସାମଲଙ୍କ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ପରବର ଟିଜର ରିଲିଜ୍ ହୋଇଥିବା ବେଳେ ଏଥିରେ ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀ ମୁଖ୍ୟ ଭୂମିକାରେ ନଜର ଆସିବେ। ଏଥିସହିତ ଜାତୀୟ ପୁରସ୍କାର ବିଜେତା ପ୍ରତୀକ୍ଷା ଏବଂ ଦମନ ଭଳି ଫିଲ୍ମରେ ନିଜର ଅଭିନୟର ଯାଦୁ ଦେଖାଇଥିବା ଅଭିନେତା ଦୀପନିଧି ଦାସ ମହାପାତ୍ର, ସୂର୍ଯ୍ୟମୟୀ ମହାପାତ୍ର, ଜୟପ୍ରକାଶ ଦାସ ପ୍ରମୁଖ ଅଭିନୟ କରିଛନ୍ତି। ଏଥିରେ ନିର୍ଦ୍ଦେଶନା ଦେଇଛନ୍ତି ଚିନ୍ମୟ ଦାସ। ପରବର କାହାଣୀ ବିଷୟରେ କହିବାକୁ ଗଲେ ଏହି ଫିଲ୍ମ ଓଡ଼ିଶାର ସୀମା ବିବାଦ ଓ ସମ୍ବେଦନଶୀଳ ବିଷୟକୁ ଆଧାର କରି ନିର୍ମିତ ହୋଇଛି। ଓଡ଼ିଶାର ବିବାଦୀୟ ଘଟଣା ମହାନଦୀ ପ୍ରସଙ୍ଗ ହେଉ ଅବା କୋଟିଆ ଆନ୍ଧ୍ର ପ୍ରସଙ୍ଗ, ଏହି ଘଟଣାମାନଙ୍କୁ ଆଧାର କରି ଫିଲ୍ମଟି ନିର୍ମିତ ହୋଇଛି, ଯାହା ପୂରା ଦେଶରେ ରିଲିଜ୍ ହେଉଥିବା ବେଳେ ଏହା ଦମନ ଭଳି ପ୍ରଶଂସା ସାଉଁଟିବା ନେଇ ଆଶା ବାନ୍ଧିଛନ୍ତି ନିର୍ମାତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।